ନମସ୍କାର। ଆଜିର ମୋର କବିତାର ଶୀର୍ଷକ ରଜ ଆଉ ଅଳତା। ହଁ, ଠିକ୍ ମନେ ଅଛି ମୋର। ହଁ, ଠିକ୍ ମନେ ଅଛି ମୋର। ଏମିତି ଏକ ପହିଲି ରଜର ବର୍ଷା ଭିଜା ସକାଳରେ ତୁମ ସହ ମୋର ଦେଖା। ମୋ ପାଦରେ ଥିଲା ଅଳତା ଆଉ ଆଖିରେ ଥିଲା କଜଳର ଗାର। ଅଚାନକ ମୋ ସାଇକେଲ ସହ ତୁମ ସାଇକେଲର ଧକ୍କା, ଆଉ ଆଖିରେ ମିଶିଗଲା ଆଖି, ଖୁବ୍ ପରିଚିତଙ୍କ ଭଳି। ତୁମେ ଚାହିଁ ରହିଥିଲ ମୋତେ ଆଉ ମୁଁ ତୁମକୁ। ନୀରବ ହସର ମୃଦୁମୟ ଛିଟା ଫୁଟିଲା ଦୁଇ ଓଷ୍ଠ ଧାରେ। ଚପଳାର ଚମକ ଖେଳିଗଲା ଦୁଇ ହୃଦୟ ଭିତରେ। ଅନାଗତ ଏକ ସ୍ୱପ୍ନର ଭାବନାରେ ବୁଡ଼ିଗଲି ମୁଁ। ମୃଦୁ ସୂର୍ଯ୍ୟର ବ୍ୟଥା ନେଇ ଖୋଜିଲି ତୁମକୁ। ନୀରସ ମରୁରେ ପ୍ରାଣ ସଞ୍ଚାରିଲ ଆବୋରି ନେଇ କୋଳକୁ। ମଥାରେ ସିନ୍ଦୁର, ପାଦରେ ଅଳତା, ସାଜିଗଲି କୁଳବଧୂ। ଅଳ୍ପ ବ୍ୟବଧାନେ ପୁଣି ବିଧି ବଦଳାଇ ଦେଲା ମୋ ଭାଗ୍ୟକୁ। ମଥା ପାଦ ହୋଇଗଲା ଶୂନ୍ୟ। ଛାଡ଼ ସେ କଥା। ମୋ ଅଳତା ପିନ୍ଧା ପାଦ ତମକୁ କୁଆଡ଼େ ଭାରି ଭଲ ଲାଗୁଥିଲା। ବେଳେବେଳେ ନିଜେ ଅଳତା ପିନ୍ଧେଇ ଦେଉଥିଲ ମୋ ପାଦରେ, ଆଉ ହାତ ମାରି ଆଉଁସୁଥିଲ ସେ ପାଦ ଦୁଇଟିକୁ ଖୁବ୍ ସ୍ନେହରେ। କୁଆଁରୀ ଜୀବନେ ମୁଁ ବି ଖୁବ୍ ଭଲ ପାଉଥିଲି ଅଳତା ପିନ୍ଧିବାକୁ ଆଉ ରଜରେ ନିଜକୁ ସଜାଇବାକୁ। ମୋ ଜେଜେମା ବି କହୁଥିଲା ଅଳତା କୁଆଡ଼େ ଖୁବ୍ ମାନେ ମୋ ପାଦକୁ। ହେଲେ ଆଜି ରଜ ସିନା ଆସିଛି ମୋ ଅଗଣାକୁ, ହେଲେ ଆଜି ରଜ ସିନା ଆସିଛି ମୋ ଅଗଣାକୁ, ମୋ ପାଦ କିନ୍ତୁ ଅଳତା ବିହୀନ। କ୍ଳାନ୍ତ ମନ ନେଇ କାଟୁଛି ଅଭିଶପ୍ତର ଜୀବନ। ରଜ ମୋ ପାଇଁ ଆଜି ପାଲଟିଛି ସଂଜ୍ଞାହୀନ। ହଁ, ସଂଜ୍ଞାହୀନ। ନମସ୍କାର, ଧନ୍ୟବାଦ, ଜୟ ଜଗନ୍ନାଥ।